କି ବଲିଉଡ ମୋଷ୍ଟ ଏଲିଗାଣ୍ଟ କପଲ? ବିଚ୍ଛେଦ ନେଇ ସୋସିଆଲ ମିଡିଆରେ ଉଠୁଛି ପଡୁଛି ଚର୍ଚ୍ଚା। ଖୋରାକ ଯୋଗାଇଛି ଐଶ୍ବର୍ଯ୍ୟାଙ୍କ ପୋଷ୍ଟ। ବଲିଉଡର ମୋଷ୍ଟ ଏଲିଗାଣ୍ଟ କପଲ ଅଭିଷେକ-ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ବର୍ତ୍ତମାନ ଏ ଦୁହିଁଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଖୁବ୍ ଭାଇରାଲ ହୋଇଛି। କୁହାଯାଉଛି, ଅଲଗା ହୋଇପାରନ୍ତି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଅଭିଷେକ ବଚ୍ଚନ। ବେଶ କିଛି ଦିନ ହେବ ଏହି ଦୁଇ ଜଣଙ୍କ ମଧ୍ୟରେ କିଛି ବିବାଦ ଲାଗି ରହିଛି। ଉଭୟ ବିବାହକୁ ଭାଙ୍ଗିବାକୁ ଚାହୁଁଛନ୍ତି। ଇଣ୍ଟରନେଟରେ ଏଭଳି ପ୍ରଶ୍ନ ଉଠିଛି। ନିକଟରେ ଐଶ୍ୱର୍ଯ୍ୟା ତାଙ୍କ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଥିଲେ। ଏହା ଦେଖିବା ପରେ ୟୁଜର୍ସଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରିଛି। ନିକଟରେ ଅଭିନେତ୍ରୀ ତାଙ୍କ ବାପାଙ୍କ ଜନ୍ମବାର୍ଷିକୀରେ କିଛି ଫଟୋ ସେୟାର କରିଥିଲେ। କ୍ୟାପସନରେ ଲେଖିଛନ୍ତି, "ତୁମକୁ ବହୁତ ଭଲ ପାଏ। ପ୍ରିୟର ବାବା ତୁମେ। ସବୁଠାରୁ ସ୍ନେହୀ, ଦୟାଳୁ, ଯତ୍ନଶୀଳ, ଶକ୍ତିଶାଳୀ, ଉଦାର। ତୁମ ପରି କେହି ନାହାନ୍ତି। ଜନ୍ମଦିନର ଅଭିନନ୍ଦନ। ଆମେ ତୁମକୁ ବହୁତ ମନେ ପକାଉଛୁ।" ବର୍ତ୍ତମାନ ଅଭିନେତ୍ରୀଙ୍କ ଏହି ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଛି ୟୁଜର୍ସ ଏହି ପୋଷ୍ଟ ଦେଖିବା ପରେ ଭାବପ୍ରବଣ ହୋଇଛନ୍ତି ତ ଆଉ କିଛି ୟୁଜର୍ସ ଐଶ୍ୱର୍ଯ୍ୟାଙ୍କୁ ଅଭିଷେକଙ୍କ ଠାରୁ ଅଲଗା ହେବା ବିଷୟରେ ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ଏହି ପୋଷ୍ଟ ଉପରେ ଏକ କମେଣ୍ଟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ୟୁଜର୍ସ ଲେଖିଛନ୍ତି, "ପ୍ରିୟ ଐଶ, ଆପଣ କାହିଁକି ଆରାଧ୍ୟା ଏବଂ ଅଭିଷେକଙ୍କ ସହିତ ଏକାଠି ଫଟୋ ଉଠାନ୍ତି ନାହିଁ? ଆପଣଙ୍କ ପରିବାରର ଫଟୋ ବହୁତ କମ୍। ତେଣୁ ଏହାର ଅର୍ଥ ହେଉଛି ଯେ ଆପଣମାନେ ଅଲଗା ହୋଇଯାଇଛନ୍ତି କି?" ଏହି କମେଣ୍ଟ ପରେ ସୋସିଆଲ ମିଡିଆରେ ଏହି ମୋଷ୍ଟ ଏଲିଗେଣ୍ଟ କପଲଙ୍କ ବିଚ୍ଛେଦ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।